ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଧୀନସ୍ଥ ସାଆନ୍ଦା ପୋଲିସ ଫାଣ୍ଡି ଅଧୀନରେ ଥିବା ସାଆନ୍ଦା ଗ୍ରାମର ପ୍ରଦୀପ ପଣ୍ଡା, ପିତା ଧନେଶ୍ଵର ପଣ୍ଡା, ଗତ 17/8/2023 ତାରିଖ ରାତିରେ ଘରେ ଶୋଇଥିବା ବେଳେ ନିଜ ଅଗଣା ପରିସରରେ ରଖିଥିବା ସାଉଣ୍ଡ ଗାଡ଼ି ନମ୍ବର OD 19E 0514ରେ ଥିବା ଆହୁଜା କମ୍ପାନୀର 1000 ପାୱାରର ତିନୋଟି ମେସିନ୍ ସହିତ ଇଲେକ୍ଟ୍ରିକ୍ ଦୋକାନର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଜିନିଷ ଚୋରି କରି ନେଇଯାଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ ଦେଢ଼ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପ୍ରଦୀପ ପଣ୍ଡା କହିଛନ୍ତି। ସାଆନ୍ଦା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହେଉଛି। ଏହି ଖବର ପାଇବା ପରେ ଘଟଣାସ୍ଥଳରେ ସାଆନ୍ଦା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ମୁଁ ପ୍ରଦୀପ ପଣ୍ଡା, ଗାଁ ସାଆନ୍ଦା, ଜିଲ୍ଲା ଢେଙ୍କାନାଳ, ଥାନା ପରଜଙ୍ଗ, ଫାଣ୍ଡି ସାଆନ୍ଦା। ଯେଉଁ କାଲି ରାତିରେ ମୋର ସାଉଣ୍ଡ ଗାଡ଼ିରୁ ତିନିଟା 1000 ପାୱାର ମେସିନ୍ ଚୋରି ହେଇଛି, ଯାହାର ଆନୁମାନିକ ଦାମ ହେବ ଲକ୍ଷେ ଦେଢ଼ ଲକ୍ଷ। ପ୍ଲସ୍ ଦୋକାନ ବାଡ଼ି, ଦୋକାନ ଘର ଫର ଭାଙ୍ଗି ଦୋକାନରୁ କିଛି ସାମାନ ନେଇଛନ୍ତି, ଫିଙ୍ଗା ଫୁଙ୍ଗି କରିଛନ୍ତି। ତାପରେ ଏମିତି ସମସ୍ୟା ହେଇକି ସକାଳେ ଦେଖିଲା ବେଳକୁ କବାଟ ଖୋଲିକି ଦୋକାନରେ କିଛି ଜିନିଷ ନାହିଁ। ସାଉଣ୍ଡ ଗାଡ଼ିକି ଖୋଲିକି ଦେଖିଲା ପରେ 1000 ପାୱାର ମେସିନ୍ ତିନି ପିସ୍ ନାହିଁ। ଜିନିଷପତ୍ର ଖୋଲାଖୋଲି କରି ଏପଟ ସେପଟ କରିଦେଇଛନ୍ତି। ସାଆନ୍ଦା ଫାଣ୍ଡିରେ ଆମେ ଏଫଆଇଆର୍ ଦେଇଛୁ। ଦେଲା ପରେ ସାର୍ମାନେ ବି ଆସିକି ଚେକ୍ କରିକି ଯାଇଛନ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।